ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅବିକା ଟ୍ରାଫିକ ପୋଲିସ ସାଜିଛନ୍ତି ଚୋର। ଆପଣ କହିବେ କେମିତି? ଦେଖନ୍ତୁ, ଆପଣମାନେ ଦେଖିଥିବେ ଅବିକା କଟକ ଭୁବନେଶ୍ୱର ଭିତରେ କିମ୍ବା ମୁଁ ଜାଣିନି, ହୁଏତ ଓଡ଼ିଶାର ସବୁ ସହରରେ ଏଭଳି କାର୍ଯ୍ୟ ହେଉଥିବ। କାର୍ଯ୍ୟଟି ହେଉଛି କ'ଣ ନା, ଆପଣ ଦେଖିଥିବେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ରାସ୍ତାର ପଛପଟୁ କେହି ବି ଜଣେ ଟ୍ରାଫିକ ପୋଲିସ କ'ଣ କରୁଛେ, କୌଣସି ବି ଜାଗାରେ, ଖାଲି ଯେ ଟ୍ରାଫିକ ଜାଗାରେ ନୁହେଁ, କୌଣସି ବି ଜାଗାରେ, ଯେଉଁ ଜାଗାରେ ବି ଟ୍ରାଫିକ ପୋଷ୍ଟ ନାହିଁ, ସେ ଜାଗାରେ ଆପଣଙ୍କର ବାଇକ୍ ପଛପଟୁ ହେଉ, ବାଇକ୍ ପଛପଟରୁ କ୍ୟାମେରା ଦେହରେ ଫଟୋ ନେଇଯାଉଛନ୍ତି। ଆପଣ ହେଲମେଟ୍ ନାହିଁ ନା, ହେଲମେଟ୍ ନାହିଁ ଯଦି ନଥିବେ, ତାହେଲେ ପଛପଟୁ ନେଇଯାଉଛନ୍ତି ସର୍ଟେ। ଆପଣ ଘରୁ ବାହାରନ୍ତୁ, ଯଦି ଆପଣଙ୍କ ଘର ସିଟି ଉପରେ ଅଛି, ଘରୁ ବି ବାହାରନ୍ତୁ, ଘରୁ ବାହାରୁ ବାହାରୁ ଯଦି ବି ଆପଣ ହେଲମେଟ୍ ନାଇନାହାନ୍ତି, ତାହେଲେ ସେ ଆସୁଛି ଟ୍ରାଫିକ୍ ପୋଲିସଟେ ପଛପଟୁ, ଆରାମସେ ଆପଣ ଜାଣୁନାହାନ୍ତି, ଆପଣଙ୍କର ଫଟୋ ଉଠେଇକି ପଳେଇ ଯାଇଥିବ। ଆଉ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ୱିଦିନ୍ 5 ସେକେଣ୍ଡ ବା 5 ମିନିଟ୍ ଆପଣଙ୍କ ମୋବାଇଲକୁ ମେସେଜ୍ ପଳେଇ ଆସୁଛି ଯେ ଆପଣ ହେଲମେଟ୍ ନାଇନାହାନ୍ତି, 1000 ଟଙ୍କା ଯାଇକି ଫାଇନ୍ କରନ୍ତୁ, ନହେଲେ କ'ଣ ହେବ ନା ଆପଣଙ୍କ କେସ୍କୁ କୋର୍ଟକୁ ହ୍ୟାଣ୍ଡ ଓଭର କରାଯିବ, ଆପଣଙ୍କୁ ଜୋରିମାନା 1000 ଟଙ୍କା, ସେ ପୁଣି ଅନଲାଇନ୍ ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ହୁଏତ ଆପଣଙ୍କ ସାଙ୍ଗରେ ଏଇଭଳି ବି ଘଟିପାରିବ ଆଗକୁ, ଅବିକା ଚାଲିଛି। ତେଣୁ ଏହା ପ୍ରତି ଟିକେ ହୁସିଆର ହେଇକି ଧ୍ୟାନ ଦିଅନ୍ତୁ। ଆପଣ ଯେଉଁଠି ବି ରହୁଛନ୍ତି, ଏଇ ଟ୍ରାଫିକ୍ ପୋଲିସ ମାନେ କି ଏମାନଙ୍କୁ ସରକାରଙ୍କ ଟାର୍ଗେଟ୍ ଅଛି। ଆଗରୁ ଏମିତି ହେଉନଥିଲା, ଅବିକା କିଛି ଦିନ ହେବ ଏଇଭଳିକା ଚାଲିଛି। ଆପଣଙ୍କ ଘରୁ ବାହାରିଲେ ବି ଆପଣଙ୍କର ଫଟୋ କେତେବେଳେ ଉଠି ଯାଇଥିବ ଆପଣ ଜାଣିପାରିବେନି। ମୋବାଇଲକୁ ମେସେଜ୍ ପଳେଇ ଆସିବ ପୁରା ଫଟୋ ସହିତ ଆପଣଙ୍କର, ଆପଣ ଏଇଆ ଭୁଲ କରିଛନ୍ତି, ତେଣୁ ଆ ପାଇଁ ଫାଇନ୍ ଦେବା ପାଇଁ ପଡ଼ିବ। ଏଇଟା କେତେ ଦୂର ଠିକ୍, ସେଇଟା ଆପଣମାନେ ବିଚାର କରିବେ। ତେଣୁ ଦର୍ଶକ ବନ୍ଧୁ, ମୋ ମତରେ ଏଇଟା ଠିକ୍ ନୁହେଁ। ଆମେ ଘରୁ ବାହାରିବୁ, ଆମ ଘର ଯଦି ସିଟି ଉପରେ ଅଛି, ଆମେ ଘରୁ ବାହାରିଲୁ, ଘରୁ କ'ଣ ଆମେ ହେଲମେଟ୍ ଏତିକି ବାଟ ଯିବୁ, ଆମେ ହେଲମେଟ୍ ପିନ୍ଧିକି ଯିବୁ, ଏଇଟା ସମ୍ଭବପର? ହଁ, ଆପଣମାନେ NH ଦେହରେ କରିପାରିବେ, ଟ୍ରାଫିକ୍ ପୋଲିସ ମାନେ NHରେ କରିପାରିବେ, କିମ୍ବା ଯେଉଁ ଜାଗାରେ ମେନ୍ ଷ୍ଟପେଜ୍ ସେମାନଙ୍କର ରହିଛି ସେ ଜାଗାରେ କରିପାରିବେ। ତା'ର ଅର୍ଥ ନୁହେଁ ଯେ ପୁରା ସିଟି ଭିତରେ ସବୁ ଜାଗାରେ ଆପଣ କ'ଣ କରିବେ, ଯେଉଁଠି ପାଇବେ ସେଇଠି ଫଟୋଟାକୁ ଉଠେଇକିରି ଛାଡ଼ିଦେବେ ନା କ'ଣ 1000 ଟଙ୍କା ଫାଇନ୍। ଏଇଟା ଠିକ୍ ନୁହେଁ, ମୋ ମତରେ ଠିକ୍ ନୁହେଁ। ଆପଣଙ୍କୁ ଠିକ୍ ଲାଗୁଥାଇପାରେ, କିନ୍ତୁ ମୋ ମତରେ ଠିକ୍ ନୁହେଁ। ଗଭର୍ଣ୍ଣମେଣ୍ଟ ସୁବିଧା ଯେତେ କରୁଛି କରୁ, ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁ ଯେ ଆମେ କେମିତି ସୁରକ୍ଷିତ ରହିବା, ଗାଡ଼ିର ସବୁ ପ୍ରକାର ବ୍ୟବସ୍ଥା, ହେଲମେଟ୍ ନେଇକି ସବୁ ପ୍ରକାର ବ୍ୟବସ୍ଥା କରୁ। ଏଇଟା ଖାଲି ସାଧାରଣ ଲୋକମାନଙ୍କ ପାଇଁ ଲାଗୁ ହେବା ଦରକାର ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ସେ ଯେକୌଣସି ଅଫିସରଟେ ହେଇଥାଉ କିମ୍ବା ଯେକୌଣସି ସେଇ ଟ୍ରାଫିକ୍ ପୋଲିସ ମଧ୍ୟ ହେଇଥାଉ, ଏଇଟା ସମସ୍ତଙ୍କ ପାଇଁ ହେବା ଦରକାର। କିନ୍ତୁ ଏମାନେ କ'ଣ କରୁଛନ୍ତି, କେବଳ ଲୋକ ଦେଖିକି, ସାଧାରଣ ଲୋକଙ୍କୁ ଦେଖିକିରି ହିଁ ଫଟୋ ଉଠାଯାଉଛି। ମୁଁ ବହୁତ ଥର ଏଗୁଡ଼ିକୁ ଦେଖି ସାରିଲିଣି। ଯଦି ଯେଉଁମାନଙ୍କ ସହିତ ଏସବୁ ଘଟିଛି, ଠିକ୍ ଅଛି, ଆପଣମାନେ ଫାଇନ୍ ଭରିବେ, ବଟ୍ ଏ କଥାକୁ ନେଇ ମଧ୍ୟ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ। କାହିଁକି ସେଠି ଯଦି ଆପଣ ଯାଉଛନ୍ତି, ଆପଣଙ୍କର ଏଇଭଳି ଫଟୋ ଉଠଉଛି, ସେଠି ଫାଇନ୍ ଯଦି ଆପଣ ଦେଉଛନ୍ତି, ସେଥିପାଇଁ ସେଇ ଜଜ୍ ହୁଅନ୍ତୁ ବରଂ, ତାଙ୍କ ପାଖରେ ବି ଗୋଟେ ଲିଖିତ ନେଇକି ଆସନ୍ତୁ। ଯଦି ଗୋଟେ ସାଧାରଣ ଲୋକ ଫାଇନ୍ ଦେଉଛି, ତାହେଲେ ସେ ନିଜେ ଟ୍ରାଫିକ୍ ଅଫିସରଟେ ହେଉ, ଟ୍ରାଫିକ୍ ପୋଲିସ ହେଉ, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ଅଫିସର ଲେବୁଲର ଲୋକ ବି ହୁଅନ୍ତୁ, ସେମାନେ ବି ୱିଦାଉଟ୍ ହେଲମେଟ୍ରେ ସେଇ ବାଟେ ଯାଉଛନ୍ତି ଯେଉଁ ବାଟେ ସାଧାରଣ ଲୋକଟିଏ ଆସୁଛି, କିନ୍ତୁ ସେମାନଙ୍କ ପାଇଁ କୌଣସି ଚାଲାଣ ନାହିଁ। କାହିଁକି ନାହିଁ ଚାଲାଣ? କାହିଁକିନା ସେ ବାବୁ ଲୋକ, ସରକାରୀ ଲୋକ, ସେମାନଙ୍କ ପାଇଁ ଚାଲାଣ ନାହିଁ। ତେଣୁ ମୋର କହିବା କଥା, ଯଦି ନିୟମଟି ରହୁଛି, ସମସ୍ତଙ୍କ ପାଇଁ ନିୟମଟି ହଉ। ମୋ ନଜରରେ ବହୁତ ଗୁଡ଼ିଏ ଏଭଳି କେସ୍ ଆସିଛି, ଯେଉଁଥିପାଇଁ ମୁଁ କହୁଛି, ଯଦି ସାଧାରଣ ଲୋକଟେ 1000 ଟଙ୍କା ଫାଇନ୍ ଗଣିବ, ତାହେଲେ ଜଣେ ସର୍ଭିସ୍ ବାଲା 5000 ଟଙ୍କା ଫାଇନ୍ ଗଣିବା ଦରକାର। ଏଇଟା ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିବା ଦରକାର। କାହିଁକି ଏମାନେ ଯେଉଁ ରହୁଛନ୍ତି ଟ୍ରାଫିକ୍ ପୋଲିସ ବାଲା, ଏମାନେ ବହୁତ ଗୁଡ଼ିଏ ଅଛନ୍ତି, ବହୁତ କରପ୍ଟେଡ଼ ଅଫିସର, ଯେଉଁଟା ମୁଁ ଦେଖିଛି। ଯଦି ଗୋଟେ ସାଧାରଣ ଲୋକ ଯାଉଛନ୍ତି, ତାର ମାଆରୁ ଭଉଣୀ ପର୍ଯ୍ୟନ୍ତ ଷ୍ଟାର୍ଟ କରିଦେଉଛନ୍ତି, କରିକିରି ତାଠାରୁ ଜବରଦସ୍ତି ଫାଇନ୍ ଆଦାୟ କରାଯାଉଛି 5 10। କିନ୍ତୁ ଯଦି କୌଣସି ଗୋଟେ ଅଫିସର ରିଲେଟିଭ୍ଟିଏ ଆସୁଛି, କୌଣସି ଗୋଟେ ଟ୍ରାଫିକ୍ ପୋଲିସର ରିଲେଟିଭ୍ଟା ଆସୁଛି, କୌଣସି ଗୋଟେ ପୋଲିସ ଅଧିକାରୀ ରିଲେଟିଭ୍, ଯେଉଁଟା ମୁଁ ଦେଖିଛି, ଅନୁଭବ ମଧ୍ୟ କରିଛି, ସେ କିଛି ତା ପାଖରେ ନଥିବ, ନା DL ଥିବ, ନା ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଥିବ, ନା ସେ ହେଲମେଟ୍ ନାଇଁ ଥିବ, କିଛି ନଥିବ।
କିନ୍ତୁ ତା ପାଇଁ ଗୋଟିଏ ବି ଜୋରିମାନା ନାହିଁ। କାହିଁକି? ସେ ବାବୁଙ୍କର ଲୋକ, ହାଲୋ ବୋଲି ଗୋଟିଏ ଫୋନ୍ ସଇଲା। ମୁଁ ଏଇଥିପାଇଁ ଏକଥା କହୁଛି, ଯଦି ଗୋଟେ ସାଧାରଣ ଲୋକଟେ ଦେଇପାରୁଛି ଫାଇନ୍, ତାହେଲେ ସେମାନେ ବି ଦେବା ନିହାତି ଦରକାର। ନିୟମ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର, କୌଣସି ଜଣେ ଲୋକ ପାଇଁ ନୁହେଁ। ତେଣୁ ଏ କଥା ସେମାନେ କରିବେନି ବା ଏ କଥା ସାଧାରଣ ଲୋକଙ୍କୁ ବି ସେଇଭଳି କିଛି କ୍ଷମତା ନିହାତି ଦେବା ଦରକାର। ଯଦି କୌଣସି ଅଫିସ, ମୁଁ ଆ ପୂର୍ବରୁ ବି ଗୋଟେ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଗୋଟେ ସାଧାରଣ ଲୋକଟେ ଯେତେବେଳେ ପନିସମେଣ୍ଟ ପାଉଛି, କୌଣସି ବି ଅସୁବିଧାରେ ପଡ଼ୁଛି, କୌଣସି ଭୁଲ କରୁଛି, ଠିକ୍ ସେଇଭଳି ନିୟମ ବି ଆସିବା ଦରକାର ଯେଉଁ ଜାଗାରେ ଅଫିସର ବାବୁମାନେ କରିବେ। କିନ୍ତୁ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସିଏ ଖୋଜେ କ'ଣ? ଏଭିଡେନ୍ସ। ତାଙ୍କ ବିରୁଦ୍ଧରେ ତ କେହି ଏଭିଡେନ୍ସ ଦେବେନି, କାହିଁକିନା ସେମାନେ ପରସ୍ପର ନିର୍ଭରଶୀଳ। କେହି କୌଣସି ଡିପାର୍ଟମେଣ୍ଟର ଲୋକ କୌଣସି ଡିପାର୍ଟମେଣ୍ଟ ଏଗନେଷ୍ଟରେ ଯିବ ନାହିଁ। ତେଣୁ ଯେଉଁଥିପାଇଁ ଏସବୁ ସମସ୍ୟାରେ ସାଧାରଣ ଲୋକଟିଏ ହଇରାଣ ହୋଇଥାଏ। ଗଭର୍ଣ୍ଣମେଣ୍ଟକୁ ଏଇଭଳି ନିୟମ ଆଣିବା ଦରକାର, ଯଦି ଗୋଟେ ଅଫିସର ବିରୁଦ୍ଧରେ ଜଣେ ସାଧାରଣ ଲୋକ 10ରୁ ଉର୍ଦ୍ଧ୍ୱ ସମୟ ଧରିକିରି କ'ଣ କରେ ନା ଅଭିଯୋଗ ଆଣୁଛି, ତାହେଲେ ନିହାତି ଭାବରେ ତାକୁ ସସ୍ପେଣ୍ଡ କରି ତା ଏଗନେଷ୍ଟରେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ଯଦି ସେ ଗିଲ୍ଟି ଫିଲ୍ ହେଉଛି ବା ସେ ଗିଲ୍ଟି ବୋଲି ପ୍ରମାଣିତ ହେଲେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ କରିବା ଦରକାର? ଡିସମିସ୍, ଆଉ ସେ ଚାକିରି କରିପାରିବ ନାହିଁ। ତାହେଲେ ଯାଇକରି ଶିକ୍ଷିତ ସମାଜ ହୁଅନ୍ତୁ କିମ୍ବା ସିଷ୍ଟମ୍ ଯେଉଁ ଚାଲି ସେ ସିଷ୍ଟମ୍ର ଲୋକ ହୁଅନ୍ତୁ, ସମସ୍ତେ ସୁଧୁରିଯିବେ। କୌଣସି ସାଧାରଣ ଲୋକ କେବେ ହେଲେ ହଇରାଣ ହେବେ ନାହିଁ। ମୋତେ ତ ବେଳେବେଳେ ଏମିତି ଲାଗେ, ବୋଧେ ଭାରତ ବର୍ଷରେ କେବଳ ସାଧାରଣ ଲୋକଙ୍କ ପାଇଁ ନିୟମ ତିଆରି ହେଇଛି। ସାଧାରଣ ଲୋକ, ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ନିୟମ ସବୁ ସମ୍ବିଧାନରେ ତିଆରି ହେଇଛି। କୌଣସି ବଡ଼ ଲୋକଙ୍କ ପାଇଁ ନିୟମ କିଛି ନାହିଁ। ଆପଣ ଭାବିବେ କାହିଁକି ନା ଏଇଥିପାଇଁ ଅନୁଭବ କରୁଛି, ମୁଁ ଯେକୌଣସି ଜାଗାକୁ ଯାଇଛି, ଯେଉଁ ଜାଗାରେ ବସିଛି ଛିଡ଼ା ହେଇ, ସେ ଜାଗାରେ କିଛି ନା କିଛି ଅଫିସର ଅଛନ୍ତି ଯେଉଁମାନେ କି ବହୁତ କରପ୍ଟେଡ଼। ଆପଣ ଚିନ୍ତା କରିପାରିବେନି, ସେ ଜାଗାରେ ସବୁବେଳେ ହିଁ ସାଧାରଣ ଲୋକମାନଙ୍କୁ ସେମାନେ ହଇରାଣ କରିଚାଲିଛନ୍ତି। ବହୁତ ଗୁଡ଼ିଏ ଏମିତି ଜାଗା ଅଛି। ଯେ ଟ୍ରାଫିକ୍ କଥା ମୁଁ କାହିଁକି କହିଲି, ଆପଣ ଯଦି ବାଦାମବାଡ଼ି ଟ୍ରାଫିକ୍ ଆସିକି କେବେ କେବେ ଅନୁଧ୍ୟାନ କରିବେ ଗୋଟେ ଦିନ, ଆପଣ ଦେଖିପାରିବେ ସେଠି କେତେ ବଡ଼ ବଡ଼ ସବୁ ଚୋର ଅଛନ୍ତି। କ୍ୟାମେରା ଲାଗିଲେ ବି ଟୋପି ଖୋଲିକି କହୁଛନ୍ତି ତା ତଳେ ପଇସା ପୁରେଇ ଦେଇକି ଯାଆନ୍ତୁ। ଆପଣ ବିଶ୍ୱାସ କରିପାରିବେ ଏଭଳି? ଆଉ ମୋତେ ଲାଗେ ସବୁଠାରୁ ଯଦି ଭିକାରୀ ଆଉ ଗରିବ କେହି ଥାଆନ୍ତି ଭାରତବର୍ଷରେ, ସେମାନେ ହେଉଛନ୍ତି କିଛି କିଛି ସରକାରୀ ଚାକିରିଆ ଗୋଷ୍ଠୀ। ସରକାରୀ ଚାକିରିଆ ଗୋଷ୍ଠୀ ଏମିତି ଭାବରେ ସେ ଭିକ ମାଗୁଥିବେ, ବିଶ୍ୱାସ ଆପଣ କରିପାରିବେନି। କାହିଁକି ମାଗୁଛନ୍ତି ତାର ବି କାରଣ ଅଛି। କାରଣ ସେମାନେ କେବେ ହେଲେ କୌଣସି ପରୀକ୍ଷା ଦେଇକି ପାସ୍ କରି ସେଠିକି ଯାଇନାହାନ୍ତି। କିଏ 20 ଲକ୍ଷ, କିଏ 25 ଲକ୍ଷ, କିଏ 30 ଲକ୍ଷ, କିଏ 50 ଲକ୍ଷ ଦେଇକିରି ସେ ଜାଗାରେ ବସିଛନ୍ତି। ତେଣୁ ସେମାନେ ପଇସା ଆଦାୟ କରିବା କଥା କରିବେ, ତାକୁ ବି ଦୋଷ ଦେଇ କିଛି ଲାଭ ନାହିଁ। ସବୁ ଜାଗାରେ ରହୁଛି ସରକାରଙ୍କର ଭୁଲ। ସରକାର ଯେତେବେଳେ କୌଣସି ସ୍କିମ୍ ତିଆରି କରୁଛନ୍ତି, କୌଣସି ନିୟମ ତିଆରି କରୁଛନ୍ତି, ସେମାନେ 5-10 ବର୍ଷ ବା ଭବିଷ୍ୟତକୁ ଭାବିକିରି ତିଆରି କରନ୍ତୁ। ଇନଷ୍ଟାଣ୍ଟକୁ ଭାବିକି ଯେ ମୁଁ ଆଜି ଶାସନ ଅଛି, ମୁଁ ଲାଗୁ କରିଦେବି, ମୋ ଶାସନ ପଳାଇଲା, ବାସ୍, ତାପରେ ଯିଏ ଆସୁଛି ଆସୁ, ଏଭଳି ନିୟମ ବିଲକୁଲ ଭାବରେ ତିଆରି କରନ୍ତୁ ନାହିଁ। ଯଦି ନିୟମଟେ ତିଆରି କରାଯାଉଛି, ତା'ର ଇମ୍ପାକ୍ଟଟା ମଧ୍ୟ ଭବିଷ୍ୟତରେ କ'ଣ ପଡ଼ିବ, ତାକୁ ଭାବିବା ନିହାତି ଦରକାର ଅଛି। ପୂର୍ବ ସରକାର ଯାହା ସବୁ ହେଇଯାଇଛି, ଆପଣମାନେ ସେଇଟାକୁ ଦୋହରାନ୍ତୁ ନାହିଁ, ସେଇଟାକୁ ସମାଧାନ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ ଲୋକମାନେ ଆପଣଙ୍କୁ ତାଙ୍କୁ ହଟେଇକିରି ଆପଣଙ୍କୁ ନେଇକି ଆସିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଟ୍ରାଫିକ ପୋଲିସ ଆପଣଙ୍କର ଏଇଭଳି ସମସ୍ୟା ଅଛି ବା ଏଇଭଳିଆ ସମସ୍ୟାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ତାହେଲେ ସମୟ ଆସିଛି ସ୍ୱର ଉତ୍ତୋଳନ କରିବାର। ଏକାଠି ହେଇ, ଆମେମାନେ ଏକାଠି ହେଇକି ଯଦି ସ୍ୱର ଉତ୍ତୋଳନ କରିବା, ସବୁ ସମସ୍ୟାର ସମାଧାନ ହେଇଯିବ। ନହେଲେ ଯଦି ଆପଣ ଏକୁଟିଆ ସ୍ୱର ଉତ୍ତୋଳନ କରିବେ, ଆପଣଙ୍କୁ ଦଳି ଚକଟି ମକଚି ଦେବେ ସେମାନେ, କିଛି ଆପଣ କରିପାରିବେ ନାହିଁ। ସବୁ କ୍ଷେତ୍ରରେ ସମସ୍ୟା ଅଛି। ସ୍ୱାସ୍ଥ୍ୟକୁ ଯାଆନ୍ତୁ, ଆଉ ସବୁ ଜାଗାରେ ସରକାର ଚାହିଁଲେ ପୁରା ସାରା ଜୀବନ ପାଇଁ କୌଣସି ସାଧାରଣ ଲୋକଟେ ଗଲେ ବି ହଇରାଣ ହେବ ନାହିଁ। ସରକାର ସବୁ କରିପାରିବେ, ସରକାରଙ୍କ ହାତରେ ସବୁ କିଛି ଅଛି। ତେଣୁ ନିୟମଟା ବି ସେଇଭଳିଆ ହେବା ଦରକାର, ସମସ୍ତଙ୍କ କ୍ଷେତ୍ରରେ ହେବା ଦରକାର ଯେ ଖାଲି ବାବୁମାନେ ଯେ ସାଧାରଣ ଲୋକ ବିରୁଦ୍ଧରେ, ମିନ୍ସ ସାଧାରଣ ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ, ସେଇଟା ସେଇ ଯେଉଁ ନିୟମ ରହିଛି। ଆଉ ସାଧାରଣ ଲୋକଟେ ଡରି ମରି, ଏ ବାବୁ ଲୋକ, ଛାଡ଼ିଦିଅ ଛାଡ଼ିଦିଅ, ଯାହା କହିଲା କହିଲା, ମୁଁ ମୁଣ୍ଡପାତି ସବୁ କିଛି ସହିଯିବି। ସହି ଯାଉଛନ୍ତି ବୋଲିକା ସେମାନଙ୍କର ପ୍ରତିହାର ଆଜି ପର୍ଯ୍ୟନ୍ତ ପଡ଼ୁଛି। ମାନେ ଭୁଲ କରୁଛନ୍ତି, ସାଧାରଣ ଲୋକଟେ କେବେ ହେଲେ ଭୁଲ କରେ ନାହିଁ। ସେ ଜାଣିଛି ମୁଁ ଖଟିଲେ ଖାଇବି, ମୋର ତା ସାଙ୍ଗରେ କିଛି ଲେନଦେନ ନାହିଁ। କିନ୍ତୁ ଯେତେବେଳେ ତାର କିଛି ବି ଅସୁବିଧା ହେଉଛି, ସେ ସେମାନଙ୍କ ପାଖକୁ ଯାଉଛି, ସେ ଏଇଭଳିଆ ପ୍ରୋବ୍ଲେମଟେ କ୍ରିଏଟ୍ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏସବୁକୁ କେବଳ ସରକାର ହିଁ ଠିକ୍ କରିପାରିବେ। ସରକାର ହିଁ ଏମିତି ଗୋଟେ କିଛି ନିୟମ ଆସିବା ଦରକାର କନଷ୍ଟିଚ୍ୟୁସନରେ ଆମର, ଯାହାଦ୍ୱାରା ବାବୁମାନଙ୍କର ମଧ୍ୟ ଡର ରହିବା ଦରକାର ଯେ ନାଇଁ, ଆମେ ଏଠି ସେବା ଯୋଗାଇବା ପାଇଁ ଆସିଛୁ, ଆମେ ସେବା କରିବୁ। ଯେଉଁଦିନ ଲୋକମାନେ ସେବାର ମନୋବୃତ୍ତି ନେଇକି ଲୋକମାନଙ୍କ ପାଖରେ ନିଜକୁ ସମର୍ପଣ କରିବେ, ସେଇଦିନ ଜାଣିବେ ଭାରତବର୍ଷ ପ୍ରକୃତରେ ବାସ୍ତବରେ ସ୍ୱାଧୀନତା ଲାଭ କଲା ବୋଲି। ଯଦି ଏମାନେ କରପ୍ଟେଡ଼ ହେଇକି ସବୁବେଳେ ଖାଲି ଲାଞ୍ଚ ଖାଇବାରେ ବୁଡ଼ି ରହିବେ, ଯିଏ ଯେତେ ପଇସା ଦେବ ସିଏ ସେତେ ତାର କାର୍ଯ୍ୟଟି ହେଇପାରିବ, ଏଇ ମନୋବୃତ୍ତି ନେଇକି ଯଦି କାର୍ଯ୍ୟ କରିବେ, ତାହେଲେ ମନେ ରଖନ୍ତୁ, ଓଡ଼ିଶା ଗରିବ, ଓଡ଼ିଶା ସରି ଓଡ଼ିଶା ନୁହେଁ ଖାଲି ଭାରତ ବର୍ଷଟା ଯେମିତି ଥିଲା ସେମିତି ଥିବ। ଲୋକମାନେ ଦିନେ ସବୁ ଭୁଲିଯିବେ, ନା ଶାସନ ରହିବ, ନା ତନ୍ତ୍ର ରହିବ, ନା ଗଣ ରହିବ, କିଛି ରହିବନି। ବାଧ୍ୟ ଏଇ ଲୋକମାନେ ପୁଣି ଯେମିତି ବିଦେଶୀ ଇଂରେଜୀମାନଙ୍କୁ ବାଡ଼େଇ ବାଡ଼େଇକା ବିତାଡ଼ିତ କରିଥିଲେ, ଇଏ ବି ପ୍ରତିଟି କ୍ଷେତ୍ରରେ ମାଡ଼ ଖାଇବେ, ଆଉ ଇଏରେ ସନ୍ଦେହ କିଛି ନାହିଁ। ସାଧାରଣ ଲୋକଟି ସହିବ, ସହି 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 ଯେତେବେଳେ ସବୁ ସୀମା ଟପିଯାଏ, ସେତେବେଳେ ସେଇ ଯେଉଁ ରୂପଟି ତାର ବାହାରେ, ସେ ରୂପକୁ ଅଟକିଲା ଭଳିଆ କିଛି ବି ନିୟମ ଆମ ସମ୍ବିଧାନରେ ଲେଖା ନାହିଁ। ତେଣୁ ଏଇଟା ଗୋଟେ ସତର୍କ, ଯେଉଁ ଅଫିସର ମାନେ, ଯେଉଁ ଟ୍ରାଫିକ ପୋଲିସ ମାନେ ଏଇଭଳି କାର୍ଯ୍ୟ କରିବା ପାଇଁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ହୁସିଆର। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରହିଛି ସବୁ ପ୍ରକାର ସଂସ୍ଥାରେ, କ'ଣ ଅସୁବିଧା ରହୁଛି, କାହିଁକି ଲୋକମାନେ କିଛି ବି ଦେଇପାରୁନାହାନ୍ତି, କରିପାରୁନାହାନ୍ତି, ଯେଉଁ ସବୁ ସୁବିଧା, ସେଇଟାକୁ ଗଭର୍ଣ୍ଣମେଣ୍ଟ ବା ସରକାର ତା ନିଜ ତରଫରୁ ପ୍ରତ୍ୟେକ ସଂସ୍ଥା ଦ୍ୱାରା ତଦାରଖ କରିକିରି ସେ ସମସ୍ୟା ଗୁଡ଼ିକୁ ସମାଧାନ ଯଦି ଚାହିଁବ କରିପାରିବ। ତେଣୁ ଏତିକି କହୁଛେ ଯେ ସରକାର ଆଗେ ସଚେତନ ହୁଅନ୍ତୁ, ତାପରେ ଲୋକମାନଙ୍କୁ ସଚେତନ କରାଇବେ। ଆଗେ ସରକାର ସଚେତନ ହେବା ଦରକାର, କ'ଣ ହେଉଛି ମୋ ରାଜ୍ୟରେ, କ'ଣ ହେଉଛି ବିଭିନ୍ନ ଡିପାର୍ଟମେଣ୍ଟରେ। ପୂର୍ବ ସରକାର ଭଳିଆ ବଏଲର କୁକୁଡ଼ା ହେଇକି ଘରେ ବସିଲେ ହେବ ନାହିଁ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ନିଜେ ବି ଦରକାର ପଡ଼ିଲେ ନିଜେ ଯାଇକି ଦେଖନ୍ତୁ। ଜୟ ଜଗନ୍ନାଥ।